ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ବର୍ତ୍ତମାନ ପାଉଛନ୍ତି। ତେବେ ଏ ଆଲୋଚନା ଯିଏ ଦେଉଛନ୍ତି ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି। ତେବେ ଏଠି ଯେଉଁ କୈକେୟୀ ଏବଂ ରାଜା ଦଶରଥ ଏଙ୍କ ଭିତରେ ଯେଉଁ କଥା ହେଲା, ଆଲୋଚନା ହେଉଛି, କୈକେୟୀ କ'ଣ କହିଲେ, କ'ଣ ମାଗିଲେ? ଦଶରଥ ତ ଏଙ୍କର ଯେଉଁ ରାଗ ରୁଷାରେ ଟିକେ ନିଶ୍ଚିତ ଭାବରେ ବିହ୍ୱଳିତ ହେଇଯାଇଥିବେ, ଯାହା ଆମ ସମସ୍ତଙ୍କ ଚିନ୍ତାଧାରା, ଭଞ୍ଜ ମଧ୍ୟ ସେ ଚିନ୍ତା କରିଛନ୍ତି। ତେବେ ଇଏ ଯାହା ଚାହିଁଛନ୍ତି ସେଇଟା ଭଞ୍ଜ ଲେଖିଛନ୍ତି, ତା କେତେ ଦୂର ଯଥାର୍ଥ ଆପଣ ତାର ପ୍ରମାଣ ଆମ ପାଖରେ ଦେବେ। ବସୁଧାପତି ପଦରାମେ ଉଚିତ ନୁହେଁ ସେ ଜାମାତା ତାର। ବସୁଧାପତି ପଦରାମେ ଉଚିତ ନୁହେଁ ସେ ଜାମାତା ତାର। ବନେ ହରୁ ଦିନ 14 ବରଷ ପୁତ୍ର ରାଜା ହେଉ ମୋର ବାମା। ବଚନ ଶୁଣି ବିଜ୍ଞାନ ସେ ଜ୍ଞାନେ କହେ ବାଣୀ ବାମା। ବଚନ ଶୁଣି। ଏଠି କୈକେୟୀ ଯେଉଁ ବର ମାଗିଲେ ଦଶରଥଙ୍କୁ, କହିଲେ ମୋ ପୁଅ ରାଜା ହଉ, ଏକୁ ଆମେ ମାନି ନେଉଛୁ, ହଁ ଏ କଥା ଠିକ୍। ତେବେ ସିଏ ଯେଉଁ ପ୍ରସ୍ତାବଟି ରଖିଲେ ମୋ ପୁଅ ରାଜା ହେବ ଏବଂ ରାମଚନ୍ଦ୍ର ବଣକୁ ଯିବେ 14 ବର୍ଷ, ଏଇ ରାମକୁ ସେ ବଣକୁ ପଠେଇବା ୟାର କ'ଣ ଯଥାର୍ଥତା ଅଛି? କୈକେୟୀ କଥାଟା କାହିଁକି ମାଗିଲେ, ଏ ସମ୍ପର୍କରେ ଟିକେ ସମ୍ୟକ ଆଲୋଚନା ଆମକୁ ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କ୍ରମେ କ୍ରମେ ଆପଣମାନେ ବୈଦେହୀଶ ବିଳାସର ଅନ୍ତର୍ନିହିତ ପଦମାନଙ୍କୁ ଯେତେ ଆଗେଇ ଆଗେଇ ଚାଲିବେ, ଅନେକ ରହସ୍ୟପୂର୍ଣ୍ଣ କଥା ତା ଭିତରେ ରହୁଛି। ଆପଣମାନେ ଦେଖନ୍ତୁ, ରାଜା ଦଶରଥଙ୍କୁ କୈକେୟୀ ନିଜ ପାଖରେ ପାଇସାରିବା ପରେ ମାତ୍ର ଗୋଟିଏ କଥା ସେ ଯୁକ୍ତି ଛଳରେ ଆରମ୍ଭ କରିଛନ୍ତି। ଏଇଠି ଆପଣମାନଙ୍କୁ ମୁଁ ସ୍ମରଣ କରେଇଦେବି, ପୂର୍ବ ଅଧ୍ୟାୟମାନଙ୍କରେ ଆମେ ମନ୍ଥରାଙ୍କର ଯୁକ୍ତି ଶୁଣେଇଛୁ କୈକେୟୀଙ୍କ ପାଖରେ। ଆଚ୍ଛା, କୈକେୟୀ ମନ୍ଥରାଙ୍କଠୁ ଯେତେ ଯୁକ୍ତି ଶୁଣିଥିଲେ, କବି ସମ୍ରାଟ ଭଞ୍ଜ ଯାହା ସବୁ ଲେଖିଥିଲେ, ତାକୁ ସମୁଦାୟ କାଟିଦେଇ ମାତ୍ର ଗୋଟିଏ ଯୁକ୍ତିରେ ଥୋଇଦେଲେ। କାହିଁକି ଥୋଇଲେ, ତାର କାରଣ କ'ଣ? ଆପଣମାନେ ଚିନ୍ତା କରନ୍ତୁ ଯେ ସେତେବେଳେ ସୂର୍ଯ୍ୟବଂଶରେ ଗୋଟେ କଥା ରହିଛି, ଯେଉଁଟାକୁ ତୁଳସୀ ଦାସ ଲେଖିଛନ୍ତି, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ଅରୁ ବଚନ ନ ଯାଏ। ଏଇଟାକୁ ଉପସ୍ଥାପନ କରିଛନ୍ତି ପୂର୍ବ ଛାନ୍ଦରେ କବି ସମ୍ରାଟ ଭଞ୍ଜ। ସେ ଚିନ୍ତା କଲେ, ମୋ ଆଗରେ କୈକେୟୀ ଚିନ୍ତା କଲେ, କହିଲେ ମୋ ଆଗରେ ମୋତେ ବୁଝେଇବା ପାଇଁ ମନ୍ଥରା ମେଞ୍ଚେ ଯୁକ୍ତି ତିଆରି କରିଦେଲା, 7 କଥା ତିଆରି କରିଦେଲା, ହେଲା, ମୁଁ ସବୁ ମାନିଗଲି, ତା ଯୁକ୍ତି ବି ଠିକ୍ ହେଲା। କିନ୍ତୁ ମୁଁ ତ ଆଉ ରାଜାଙ୍କୁ ଏମିତି ଗୋଟିଏ ଗୋଟିଏ ଯୁକ୍ତି କହିଲା ବେଳକୁ ସମୟ ପଳେଇବ ନା, ରାତି ଗୋଟେ ନା, ରାତି ପାହିଲେ ରାମ ରାଜା ହେଇଯିବେ ନା, ତେଣୁ ରାତି ପାହିବା ପୂର୍ବରୁ ନିର୍ଦ୍ଧାରଣ ସରିବା ଦରକାର। ସେ କ୍ଷେତ୍ରରେ ମା କୈକେୟୀ ଚିନ୍ତା କଲେ ଗୋଟିଏ ମାତ୍ର ଯୁକ୍ତି ଦେବି, ବଳିଷ୍ଠ ହେବା ଦରକାର ଯେ ଯେହେତୁ ମୁଁ ଆପଣଙ୍କୁ ସମ୍ବରାସୁର ଯୁଦ୍ଧରେ ଜୟ କରିବା ପାଇଁ ସହାୟତା ଦେଇଥିଲି, ଆପଣ ସତ୍ୟ କରିଥିଲେ ଯେ ମୋ ପୁଅ ରାଜା ହେବ। ଗୋଟେ ବାଟରେ ଛିଡ଼ିଗଲା, ସରିଲା। ଆଉ କ'ଣ ଆପଣ କହିଛନ୍ତି କଥା ରକ୍ଷା କରିବେ। ଆଉ ରଘୁକୁଳ ରୀତି ସଦା ଚଲି I, ଆପଣ ଜାଣିଛନ୍ତି ସୂର୍ଯ୍ୟବଂଶର ନିୟମ କ'ଣ ନା? ଆପଣ କହୁଛନ୍ତି ବର୍ତ୍ତମାନ ରାତି ପାହିଲା ପରେ ରାମ ରାଜା ହେବେ, କେମିତି ହେବେ? ସମ୍ଭବ ନୁହେଁ ନା। କାହିଁକି ରାଜା ହେବେନି ନା, ରାଜା ଯିଏ ହେବେ ତାଙ୍କର ଗୋଟିଏ ନାଁ ହେଉଛି ବସୁଧାପତି, ଭୂପତି। ଆମେ ଭୂ କହିଲେ ବସୁଧା ବୁଝାଉ, ପତି ବୋଇଲେ ସ୍ୱାମୀ ବା ରାଜା, ଭୂପତି। ତେଣୁ ଯଦି ରାମ ରାଜା ହେବେ, ବସୁଧାପତି ପଦ ରାମେ ଉଚିତ ନୁହଇ। ଭଞ୍ଜ କହିଦେଲେ ସିଧା ସିଧି କାଟିଦେଲେ। ଅବଶ୍ୟ ଏଇ ଧାଡ଼ିଟି ବସୁଧାପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର, ଇଏ କଥାଟି ଆପଣ ବାଲ୍ମୀକି କିମ୍ବା ଅନ୍ୟ କୌଣସି ଜାଗାରେ ପାଇବେ ନାହିଁ।
ଏ କଥାଟି ସମ୍ପୂର୍ଣ୍ଣ ଭାବରେ ଭଞ୍ଜଙ୍କର ନିଜସ୍ୱ ଏବଂ ଗୋଟେ ବଳିଷ୍ଠ ଚେତନାରେ, ଗୋଟେ ରାଜକୀୟ ଶୈଳୀରେ ତାକୁ ଜବରଦସ୍ତ ସେ ଦାଖଲ କରିଦେଇଛନ୍ତି। ଯଦି ରାଜାମାନଙ୍କୁ ବସୁଧାପତି ବା ଭୂପତି କୁହାଯାଏ ତାଙ୍କ ଚିନ୍ତାଧାରାରେ, ତାହେଲେ ରାମ ତ ରାଜା ହେଇପାରିବନି ନା। କାହିଁକି ହେବେନି ନା, ଯେହେତୁ ରାମଙ୍କର ସ୍ତ୍ରୀ ହେଉଛନ୍ତି ସୀତା, ମା ସୀତାଙ୍କୁ ସେ ବିବାହ କରିଛନ୍ତି। ସୀତା ତ ବସୁଧାର କନ୍ୟା ନା। ଇଏ ବସୁଧାର କନ୍ୟାଙ୍କୁ ସେ ବିବାହ କଲାବେଳେ ସେ ପୁଣି ବସୁଧାର ପତି କେମିତି ହେବେ, ସ୍ୱାମୀ କେମିତି ହେବେ? ଏଇ ଅର୍ଥରେ ଆମେ ସମସ୍ତେ ଗ୍ରହଣ କରି ଆସିଅଛୁ। ତେବେ ଆପଣମାନଙ୍କ ପାଖରେ ମୁଁ ଆଉ ଗୋଟିଏ ଅର୍ଥ ପ୍ରକାଶ କରୁଛି। ବସୁଧାପତି ପଦ ରାମେ ଉଚିତ। ଆମେ ଯଦି ଏଇ ଅର୍ଥକୁ ଗ୍ରହଣ କରୁ ଯେ ରାମଙ୍କ ପାଖରେ ବସୁଧାପତି ଅର୍ଥାତ ବସୁଧାର ରକ୍ଷକ, ସ୍ୱାମୀ, ଈଶ୍ୱର, ସମ୍ପୂର୍ଣ୍ଣ ଭାବରେ କର୍ତ୍ତା ବୋଲି ରାମଙ୍କୁ କହୁଁ, ଏଇ ପତି ଅର୍ଥ ଖାଲି ଯେ ସ୍ୱାମୀ ହେଇଯିବ ତା ନୁହେଁ। ପତି ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ଅର୍ଥ। ଆମେ ଯଦି ପତି ଅର୍ଥ କହୁଁ ଯେ ସେ ଈଶ୍ୱର ବା ସର୍ବଶ୍ରେଷ୍ଠ କର୍ତ୍ତା ହେଇଯିବ, ସର୍ବଶ୍ରେଷ୍ଠ ଶାସନକର୍ତ୍ତା ହେଇଯିବ, ତାହେଲେ କୈକେୟୀଙ୍କ ଭାଷାରେ ଗୋଟିଏ ଅର୍ଥରେ ହେଇପାରିବ ନାହିଁ। କାହିଁକି ନା ଯେହେତୁ ସେ ତାର ଜାମାତା, ବସୁଧାର ଜାମାତା ରାମ, ରାମ ଶାଶୁଙ୍କର ସର୍ବମୟ କର୍ତ୍ତା କେମିତି ହେଇପାରିବେ? ରାମଙ୍କୁ ଆମେ କହିପାରୁ ଯେ ସେ ବସୁଧାଙ୍କୁ ବିବାହ କରିକି ସ୍ୱାମୀ ହେବେ, ଏଇଟା ଭୁଲ। ଭଞ୍ଜ ଏ କଥା କହିନାହାନ୍ତି। ସେ କହିଛନ୍ତି ବସୁଧା ପତି ପଦଟା ରାମେ ଉଚିତ ନୁହଇ ଯେଣୁ ସେ ଜାମାତା ତାର। ଯେହେତୁ ବସୁଧାର ଜାମାତା ବା ଜୋଇଁ ରାମ, ସେ ବସୁଧାର ସର୍ବମୟ କର୍ତ୍ତା ଈଶ୍ୱର କେମିତି ହେବେ? ଜୋଇଁ କେମିତି ଶ୍ୱଶୁର ବା ଶାଶୁଙ୍କର ସର୍ବମୟ କର୍ତ୍ତା ହେଇପାରିବେ? ଏ ତ ସମ୍ଭବ ନୁହେଁ। କାରଣ ସେ ଅଧସ୍ତନ, ସେ ତଳେ ରହିବା କଥା, ଉପରେ କେମିତି ରହିବେ? ଇଏ ଗୋଟିଏ ଅର୍ଥ। ତେଣୁ କୌଣସି କ୍ଷେତ୍ରରେ ରାମଙ୍କୁ ବସୁଧାର ପତି ଭାବରେ କୁହାଯାଇପାରିବ ନାହିଁ, ଏଇ ପଦଟାକୁ ତାଙ୍କୁ ଦିଆଯାଇପାରିବ ନାହିଁ। ଏବଂ ସେଥିପାଇଁ ମୁଁ କହୁଛି ରାମଙ୍କୁ ସେଇ ଜାଗାରେ ବସାନ୍ତୁ ନାହିଁ। ତାହେଲେ କ'ଣ କରିବେ ରାମ? ନା ବନେ ହରୁ ଦିନ 14 ବର୍ଷ, ବଣରେ 14 ବର୍ଷ ରାମ ଯାଇକିରି ବୁଲୁ। ରାଜା କିଏ ହବ? ପୁତ୍ର ରାଜା ହେଉ ମୋର, ମୋ ପୁଅ ରାଜା ହେଉ। ମୋ ପୁଅ ରାଜା ହେଲେ କେହି କହିପାରିବେନି ସେ ବସୁଧାପତି ନୁହେଁ ବୋଲି, ସମଗ୍ର ବସୁଧାର ସଂରକ୍ଷକ ନୁହେଁ ବୋଲି କହିପାରିବେନି। କାରଣ ତାର ସ୍ତ୍ରୀ ତ ସୀତା ନୁହେଁ ନା, ତାର ଭାଉଜ ସୀତା। ଅସୁବିଧା କିଛି ନାହିଁ, ସମ୍ପର୍କରେ କିଛି ଅଡ଼ୁଆ ହେବନି। ମୋ ପୁଅ ରାଜା ହେଲେ ସେ 14 ବର୍ଷ ବନକୁ ଗଲେ, ଯଦି କୌଣସି କାର୍ଯ୍ୟ ଆବଶ୍ୟକ ପଡ଼େ, ରାମ ପୁଣି ଫେରିଲା ପରେ କ'ଣ କରାଯାଇପାରିବ, ରାଜା ସେ ହେଇପାରିବେ କି ନାହିଁ, ସେତେବେଳେ ବିଚାର କରାଯିବ। ଆମେ ବେଳେବେଳେ ପ୍ରଶ୍ନ କରୁ, ପରସ୍ପର ଭିତରେ ଯୁକ୍ତି ଲାଗୁ, କ'ଣ ଆଚ୍ଛା ରାମଙ୍କୁ ତ ଏବେ କହିଲେ ସେ ବସୁଧାପତି ପଦ ପାଇବନି, ରାମ 14 ବର୍ଷ ପରେ ଆସିଲା ପରେ ରାମ ପୁଣି ସିଂହାସନରେ ବସିଲେ କେମିତି? ଆମେ ବେଳେବେଳେ ଏକଥାକୁ ମଧ୍ୟ ଯୁକ୍ତିରେ ଉଠାଉ, କିନ୍ତୁ ପ୍ରକୃତରେ ଯୁକ୍ତି ତା ନୁହେଁ ଯେ ଯେହେତୁ ରାମ ତାଙ୍କର ଜାମାତା, ବସୁଧାର ଜାମାତା, ସେ ସର୍ବମୟ କର୍ତ୍ତା ହେଇପାରିବେ ନାହିଁ ବର୍ତ୍ତମାନ। ଏଇ କଥାଟାକୁ କୈକେୟୀ କହୁଛନ୍ତି। ପରବର୍ତ୍ତୀ କ୍ଷେତ୍ରରେ କ'ଣ ହବ ଦେଖିବା। କ'ଣ ଦେଖିବା? ମୋ ପୁଅ ଆଗେ ରାଜା ହେଇସାରୁ, ଲକ୍ଷ୍ୟଟା ସେଠି। ବାମା ବଚନ ଶୁଣି ବିଜ୍ଞାନ ସେ ଜ୍ଞାନେ କହେ ବାଣୀ। ଏଇ ଜାଗାରେ ଭଞ୍ଜ ସବୁ ରଖିଦେଲେ, ତର୍କ ରଖିଦେଲେ। କାହିଁକି ନା ତାଙ୍କ କଥା, କୈକେୟୀଙ୍କ କଥା ଶୁଣି ସାରିଲା ପରେ ଦଶରଥ ବିଜ୍ଞାନ ହେଇଗଲେ। ମାନେ ଦୁଇଟି ଅର୍ଥ, ମୁଣ୍ଡ ଭିତରେ ଆଗେ ଚିନ୍ତା କଲେ, ବିଶେଷ ଭାବରେ ଜ୍ଞାନ ଚିନ୍ତା କଲେ, କ'ଣ କରାଯାଇପାରିବ, କ'ଣ କରାଯାଇପାରିବ। ଆଉ ବିଗତ ଜ୍ଞାନ ତାଙ୍କ ମୁଣ୍ଡ ବିଗିଡ଼ିଗଲା, ଅଜ୍ଞାନ ହେଇଗଲେ। କ'ଣ କହିଲା ସେ, କ'ଣ କହିଲା କୈକେୟୀ, କ'ଣ କହୁଛନ୍ତି ମୋତେ, ଏ କଥା ହେଇଗଲା।
ପୁଣି ସେ ଭଞ୍ଜ ଲେଖିଲେ ଜ୍ଞାନେ କହେ ବାଣୀ। ଆପଣ ଦେଖନ୍ତୁ, ଯାହାର ମୁଣ୍ଡ ପାଗଳ ହେଇଗଲା ସେ ଜ୍ଞାନଯୁକ୍ତ ବାଣୀ କହିବ କି? ଚିନ୍ତାଶୀଳ ବାଣୀ କହିବ କି? କହିପାରିବନି ତ, ବାଚାଳ ଭଳିଆ କଥା ହେବା କଥା। କିନ୍ତୁ ଭଞ୍ଜ କାହିଁକି ଏଠି ଲେଖିଲେ ଜ୍ଞାନେ କହେ ବାଣୀ? ବିଜ୍ଞାନ ହେଇଗଲା, ଆଗେ ବିଚଳିତ ହେଇଗଲେ, ତାପରେ ଜ୍ଞାନର ସହିତ ବାଣୀ କହିଲେ। କ'ଣ ବାଣୀ କହିଲେ ଆମେ ଅବଶ୍ୟ ପରେ ତାକୁ ଶୁଣିବା ଭଞ୍ଜଙ୍କ ରଚନାରେ, କିନ୍ତୁ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି। ବାଲ୍ମୀକି ଯଦିଓ ଲେଖିଛନ୍ତି ଯେ ରାମ ବଣକୁ ଯାଆନ୍ତୁ ଏବଂ ଭରତ ରାଜା ହୁଅନ୍ତୁ, କିନ୍ତୁ ଅଧ୍ୟାତ୍ମ ରାମାୟଣରେ ବ୍ୟାସ ଅଯୋଧ୍ୟାକାଣ୍ଡର ତୃତୀୟ ସର୍ଗରେ କୈକେୟୀଙ୍କ ମୁହଁରେ ଗୋଟେ ସୁନ୍ଦର ସମାଧାନ ବାର୍ତ୍ତାଟେ ବି ଦେଇଛନ୍ତି। ସେଗୁଡ଼ିକୁ ଆପଣମାନଙ୍କୁ ଶୁଣେଇ ଦେଉଛି। ପୁନରାୟାତୁ ତସ୍ୟାନ୍ତେ ବନେ ବା ତିଷ୍ଠତୁ ସ୍ୱୟଂ ପ୍ରଭାତେ ଗଚ୍ଛତୁ ବନଂ ରାମୋ ରାଜୀବ ଲୋଚନ। କୈକେୟୀ କହିଛନ୍ତି ରାମ ସକାଳୁ ଉଠିକି ବଣକୁ ଯାଆନ୍ତୁ ଠିକ, ଏବଂ ଭରତ ରାଜା ହୁଅନ୍ତୁ ଠିକ, କିନ୍ତୁ ପୁନରାୟାତୁ ତସ୍ୟାନ୍ତେ 14 ବର୍ଷ ପରେ ଯଦି ସେ ଆସିବ ଆସିପାରେ, ବନେ ବା ତିଷ୍ଠତି ସ୍ୱୟଂ, ଯଦି 14 ବର୍ଷ ପରେ ସେ କହେ ନା ମୁଁ ଅଯୋଧ୍ୟାକୁ କାହିଁକି ଯିବି, ମୁଁ ଆଉ କାହିଁକି ପୁଣି ସେ ପୃଥିବୀ ଅଧିପତି ହେବି, ମୋର ସେ ବନରେ ରହିଯିବି। ଆପଣ ଦେଖନ୍ତୁ ଅଧ୍ୟାତ୍ମ ରାମାୟଣରେ ଏଇ ଯେଉଁ କଥାଟି ରହିଛି ଏଇଟା ଗୋଟେ ସୁନ୍ଦର ସତ୍ୟ ଦେଉଛି, ଗୋଟେ ତଥ୍ୟ ବି ଦେଉଛି। କାହିଁକି ନା ଏଇ ଯେଉଁ ବସୁଧାପତି ପଦ ରାମେ ଉଚିତ, କବି ସମ୍ରାଟ ଭଞ୍ଜ ଗୋଟେ ସୁନ୍ଦର ସଂକେତ ଦେଇଦେଲେ। କହିଲେ ଗୋଟେ କାରଣ ଏକାଥରକେ ଦେବି ଯେ ଆଉ ରାମ ରାଜା ହବାର ହବ ନା ଆଉ ଆସିବ। କହିଲେ ଯଦି ଏବେ ରାମ ରାଜା ହେଉଛି ସେ ବସୁଧାଙ୍କର ପତି ହେଇଯିବ, ଏବେ ସେ ବଣକୁ ଯିବ, ବଣକୁ ଗଲେ ଭରତ ରାଜା ହେବେ। ତାହେଲେ ଯେବେ ରାମ ଫେରିବେ ତାହେଲେ କ'ଣ ହବ, ସେ ରାଜା ହେବେ ନା ଆଉ ରାଜା ହେଇପାରିବେନି? କାହିଁକି ନା କୈକେୟୀଙ୍କ ଚିନ୍ତା, ଆଉ ଆସିବେନି କି ରାଜା ହେବେନି, କାହିଁକିନା ରାମ ତ ତାଙ୍କର ବସୁଧାର ସ୍ୱାମୀ ହେଇପାରିବେନି ଆଉ କ'ଣ। ତେଣୁ ସବୁଦିନ ପାଇଁ ମୋ ପୁଅ ନିଷ୍କଣ୍ଟକ ହେଇଯିବ, ଏଇ ଚିନ୍ତାଧାରାରେ ସେ ବସୁଧାପତି ପଦ ରାମେ ଉଚିତ ନୁହେଁ ଏ କଥାଟି ଲେଖିଲେ। କିନ୍ତୁ କୈକେୟୀଙ୍କ ଚେତନା ଅନୁସାରେ ଅଧ୍ୟାତ୍ମ ରାମାୟଣ ଅବଶ୍ୟ ଗୋଟେ ସମାଧାନ ଦିଆଗଲା। ଅଧ୍ୟାତ୍ମ ରାମାୟଣଙ୍କର ବ୍ୟାସ କହିଲେ ଯେ ତସ୍ୟାନ୍ତେ ସରିଗଲା ପରେ ବନବାସ ପୁନରାୟାତି ଆସିପାରେ ବା ତିଷ୍ଠତୁ ବନେ, ଯଦି ବା ବନରେ ରହିବ ରହିବ, କିଛି ଅସୁବିଧା ନାହିଁ। ରାମ ଯଦି ଆସିବେ ଭରତ ତାଙ୍କୁ ସିଂହାସନ ଦେବେନି, ଲଢ଼େଇ ହେଲେ ସମାନ, ଲଢ଼େଇ ହେଲେ ଯାହା ହେବ ପରିସ୍ଥିତି ଦେଖାଯିବ ପରବର୍ତ୍ତୀ କ୍ଷେତ୍ରରେ। ଏବଂ ଭରତ ରାଜ୍ୟ ଶାସନ ଯେତେବେଳେ 14 ବର୍ଷ କରିବେ, ଖାଲି କ'ଣ ସିଂହାସନ ଉପରେ ବସିକି କହିବେ କି ମୁଁ ରାଜା ମୁଁ ରାଜା ବୋଲି? ଆରେ ସେ ପ୍ରଜାମାନଙ୍କ ସାଙ୍ଗରେ ମିଶିବେ ନା ଆଉ, ପ୍ରଜାମାନଙ୍କ ସାଙ୍ଗରେ ମିଶିବେ, ଅମାତ୍ୟମାନଙ୍କ ସାଙ୍ଗରେ ମିଶିବେ, ତେଣୁ ତାଙ୍କର କୀର୍ତ୍ତି ଏବଂ ସୌଭାଗ୍ୟ ବଢ଼ିଯାଇଥିବ। ସମସ୍ତେ କହିବେ ନା ରାମ ଆମର ଦରକାର ନାହିଁ, ଭରତ ଦରକାର। କେଡ଼େ ସୁନ୍ଦର ଭାବରେ ସେ କବି ସମ୍ରାଟଙ୍କର ଏ ଭାଷା ଟିକେ ଦେଖନ୍ତୁ ଆପଣ, ବସୁଧାପତି ପଦ ରାମେ ଉଚିତ। ଏଇଥିରେ ଯେଉଁ ଅର୍ଥ ମୁଁ କହିଲି ଆପଣମାନଙ୍କୁ, ଆପଣମାନେ ଚିନ୍ତା କରନ୍ତୁ। କବି ସମ୍ରାଟଙ୍କର ଭାବନା ଭିତରେ ଆମେ ସମସ୍ତେ ଗୋଟିଏ କଥା ଚିନ୍ତା କରିନେଉଛୁ ଯେ କୈକେୟୀ ଏଇଥିପାଇଁ କହିଲେ ଯେ ସେ ରାମ ବସୁଧାଙ୍କର ସ୍ୱାମୀ ହେଇପାରିବ ନାହିଁ, ଏଇ ଗୋଟିଏ ଚିନ୍ତା ରହିଛି। କିନ୍ତୁ ନା, ସର୍ବମୟ କର୍ତ୍ତା ଯଦି ରାମ ହୁଏ ବସୁଧାଙ୍କର ହେଇପାରିବ ନାହିଁ, କାରଣ ଜ୍ୱାଇଁ କେବେ ହେଲେ ସର୍ବମୟ କର୍ତ୍ତା ହୁଏନି। ଦ୍ୱିତୀୟ କଥା, ଯଦି ଏବେ ବସୁଧାପତି ରାମ ନ ହବ ଆଉ କେବେ ହେଇପାରିବ ନାହିଁ। ଗୁପ୍ତ ରହିଲା ସେଇଠି କଥାଟି। କୈକେୟୀଙ୍କର ମାନସିକ ଯୁକ୍ତି ସେଇଠି ଗୁପ୍ତ ରଖିଦେଲେ କବି ସମ୍ରାଟ ଗୋଟିଏ ଶବ୍ଦରେ, ଏବେ ବସୁଧାର ପତି ହବନି, କେବେ ବି ହବନି, ମୋ ପୁଅ ରାଜା ହେଇଗଲା, ସରିଲା କଥା, ଆଉ କ'ଣ, ଆଉ ଚିନ୍ତା ନାହିଁ। ତେଣୁ ଏଇ ଯେଉଁ ଅଭିସନ୍ଧିମୂଳକ ଭାଷା ପ୍ରୟୋଗ କରିବା ଫଳରେ କବି ସମ୍ରାଟଙ୍କର ସାହିତ୍ୟ କେତେ ଉନ୍ନତତର ହେଇଯାଇଛି। ଆମେ ତାକୁ ଖାଲି ସାଧାରଣ ଭାବରେ ଗୋଟିଏ କଥାରେ କହିଦେଲେ ଚଳିବ ନାହିଁ, ଗୋଟିଏ ଅର୍ଥରେ ନେଇଗଲେ ଚଳିବ ନାହିଁ। ଏବଂ ୟା ପରେ ପ୍ରକୃତରେ ଦଶରଥ କ'ଣ କହିଲେ, ଜ୍ଞାନଯୁକ୍ତ ଚିନ୍ତାଧାରାରେ କ'ଣ କ'ଣ କହିଲେ, କ'ଣ କ'ଣ ହେଲା ସମାଧାନ, ୟା ପରବର୍ତ୍ତୀ କ୍ଷେତ୍ରରେ ଆମେ ପୁଣି ଆଲୋଚନା କରିବୁ। ନମସ୍କାର।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସ ସୁନ୍ଦର ଭାବରେ ସାର୍ ଏହାର ତତ୍ତ୍ୱ ଆମ ପାଖରେ ପ୍ରଦାନ କଲେ ଯେ ବସୁଧା ପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର। ଯେହେତୁ ପୃଥିବୀର ଜାମାତା ହେଉଛନ୍ତି ରାମ, ପାର୍ଥିବୀ ସୀତାଙ୍କୁ ସେ ବିବାହ କରିଛନ୍ତି।
ତେଣୁ ତାଙ୍କର ପତି ପଦ ରାମ ପାଇଁ ଉଚିତ ନୁହେଁ ବୋଲି ଗୋଟେ ଯୁକ୍ତି ଥୋଇଲେ ଏଇଠି କୈକେୟୀ। କବି ଭଞ୍ଜଙ୍କର ଭାଷା ଯେ ହୁଏତ ଏଇ ଯୁକ୍ତିଟା ଠିକ୍ ହେଇପାରେ, ଭୁଲ ହେଇପାରେ, କିନ୍ତୁ ସେଇ ସମୟଟା, ସେଇ ସମୟରେ ରାଜାଙ୍କୁ ମତିଭ୍ରମ କରିବା ପାଇଁ ବା ତାଙ୍କୁ ପଥଚ୍ୟୁତ କରିବା ପାଇଁ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ସେ କେବଳ ଏଇ ଶବ୍ଦଟାକୁ ପ୍ରୟୋଗ କଲେ, ଯେଉଁ ପ୍ରୟୋଗ ଯେ ତାଙ୍କ ମନରେ ମଧ୍ୟ ପଶିବ, ତାଙ୍କ ମୁଣ୍ଡରେ ପଶିବାରେ ସତେ ତ ଏଇଟା କେମିତି ସମ୍ଭବ, ତାହେଲେ ତ ସେ ରାଜା ହେଇପାରିବେନି, ଅକଥା ହେଇଯିବ, ଏଇଟା ସୂର୍ଯ୍ୟବଂଶର କଳଙ୍କ ଲାଗିଯିବ। ଏଇ ଯେଉଁ କଥାଟାକୁ ସେ ତା ମୁଣ୍ଡରେ ପୂରେଇ ରାଜାଙ୍କୁ ଭ୍ରଷ୍ଟ କରେଇ ବା ରାଜାଙ୍କୁ ବିଭ୍ରମ କରେଇ ରାମକୁ ବଣକୁ ପଠେଇବେ, ପୁଅକୁ ନିଷ୍କଣ୍ଟକ ରାଜ୍ୟ ଦେବେ, ଏଇ ଚିନ୍ତାଧାରାରେ ଏ କୈକେୟୀଙ୍କ ଚିନ୍ତାଟାକୁ ଭଞ୍ଜ ଏଠି ଉଲ୍ଲେଖ କରିଛନ୍ତି। ଆଗକୁ କ'ଣ ହେଲା ସେ ତ ଅଲଗା କଥା, ଆପଣମାନେ ଜାଣିଛନ୍ତି, ପୁଣି ଆଲୋଚନା ମଧ୍ୟ ସେ କରିଛନ୍ତି। ସେଇ ସମୟ ପାଇଁ ଯାହା ଆବଶ୍ୟକ ସେଇଆ ସେ ଦେଇଛନ୍ତି। ତେବେ ସାର୍ ତ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ପୁଣି ଆମେ ଜାଣିବା ପରବର୍ତ୍ତୀ ଅବସ୍ଥା କ'ଣ ହେଇଛି। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।